ଏହାପରେ ଆମର ହିରୋମୁଣ୍ଡା ଗାୟକ ଦୁର୍ଯ୍ୟୋଧନ ଛନ୍ଦ, ଏହାଙ୍କୁ ସମ୍ମାନିତ କରିବେ ଆମର ଜୟକୃଷ୍ଣ ଭୋଇ ଏବଂ ଗଗନ ପ୍ରଧାନ। ତାପରେ ସୁନୀଲ କୁମାର ସାହୁ, ହୁତୁମା ଗାୟକ, ଏହାଙ୍କୁ ସମ୍ମାନିତ କରିବେ ଜଗୁ ଭୋଇ ଏବଂ ସଞ୍ଜୟ ଭୋଇ। ଏହାପରେ ଅଶ୍ୱିନୀ କୁମାର ପ୍ରଧାନ, ପପଙ୍ଗା ଗାୟକ, ଏହାକୁ ସମ୍ମାନିତ କରିବେ ବୁଲୁ ସାହୁ ଏବଂ ମଦନ ଭୋଇ। ଏହାପରେ ଦାଶରଥୀ ହୋତା, ତେଲିଟିକରା ଗାୟକ, ଏହାଙ୍କୁ ସମ୍ମାନିତ କରିବେ ଆମର କୃଷ୍ଣ କୁମାର ଷଣ୍ଢ ଏବଂ ଗଗନ ପ୍ରଧାନ। ଏହାପରେ ଆମର ବାୟକ ଅଛନ୍ ନରେନ୍ଦ୍ର ବେହେରା। ନରେନ୍ଦ୍ର ବେହେରା ବାଘପାଲି ବାୟକ, ଏହାକୁ ସମ୍ମାନିତ କରିବେ ରିଙ୍କୁ ଭୋଇ ଏବଂ ଆଶିଷ ସେଠ। ଏହାପରେ ପୁରନ୍ଦର ଭୁଏ, ବେହେରାପାଲି ବାୟକ ପୁରନ୍ଦର ଭୋଇ, ଏହାଙ୍କୁ ସମ୍ମାନିତ କରିବେ ବଜ୍ର ଭୋଏ ଏବଂ ନରେଶ ଦାମୋଦର ଭୋଇ। ଏହାପରେ ଭଗବାନ ପ୍ରଧାନ, ପ୍ରଧାନ ଟିକରା ବାୟକ, ଏହାକୁ ସମ୍ମାନିତ କରିବେ ଆମର ଜଗୁ ଭୋଇ ଏବଂ ନରେଶ ଭୋଇ। ଏହାପରେ ଗୋପାଳ ଭୋଇ, ପଣକିପାଲି, ଏହାକୁ ସମ୍ମାନିତ କରିବେ ସତ୍ୟବାନ ଭୋଇ ଏବଂ ସଞ୍ଜୟ ଭୋଇ। ଏହାପରେ ଦାମୋଦର ମାଝୀ, ପପଙ୍ଗା। ଆମର ଅନୁଷ୍ଠାନ ତରଫରୁ ସମ୍ମାନିତ କାର୍ଯ୍ୟକ୍ରମ ବର୍ତ୍ତମାନ ସମାପ୍ତ ହେଲା। ଏବେ
ଯେହେତୁ ଗୁଣାନୁଗାନ କୀର୍ତ୍ତନ ଚାଲିଛେ, ଆଜି ଆମର ଏଇ କଳାକାରମାନଙ୍କର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିକାର ଏହି ମୁହୂର୍ତ୍ତରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କୀର୍ତ୍ତନ ଜଗତର ବିଶିଷ୍ଟ ଗୁରୁ ସନ୍ତୋଷ କୁମାର ସାହୁ ମୁଡ଼ମହୁଲ ତାଙ୍କର ସଂକୀର୍ତ୍ତନ ପରିବେଷଣ କରିବେ ଏବଂ ବାୟକ ନରେନ୍ଦ୍ର କୁମାର ବେହେରା ସହଯୋଗ କରିବେ ଏବଂ ସମସ୍ତେ